ନୟନ, କି ସୁନ୍ଦର ରଥ ତିନୋଟି, ଉତ୍କର୍ଷ କଳାର କୀରତି। ରଥ ଗଢ଼ା ବିଧି ବିଧାନ, ପରମ୍ପରା ପ୍ରଥା ପ୍ରାଚୀନ। ଆସି କାଠ ଆସନ, ଧଉରାରେ ରଥ ନିର୍ମାଣ, ଶିଳ୍ପୀ ସେବକ ପ୍ରଭୁଙ୍କର।
ବିଶ୍ୱକର୍ମାଟି ଶିରେ ଶାଢ଼ୀ ବନ୍ଧାଯାଏଟି, ପ୍ରଭୁଙ୍କୁ ମନରେ ସେ ଚିନ୍ତି ରଥ କାମ ଆରମ୍ଭିଥାନ୍ତି। ସୁନାର ପାକୁରାଢ଼ି ଛୁଇଁ ରଥ ଶୋଭ ଦିଅନ୍ତି ସେହି, ତହୁଁ ଆରମ୍ଭ ରଥ କାମ ବିଜେ କରନ୍ତି ଦାରୁ ବ୍ରହ୍ମ। ଶାସ୍ତ୍ରୀୟ ମତେ ରଥ ଗଢ଼ା ପୋଥି ପୁରାଣ ହୋଇ ପଢ଼ା। ଚତୁର୍ଦ୍ଧା ମୂର୍ତ୍ତି ତିନି ରଥ, ନନ୍ଦିଘୋଷରେ ଜଗନ୍ନାଥ, ବଳଭଦ୍ରଙ୍କ ରଥ ଶ୍ଵେତ, ନାମ ଯେ ତାଳଧ୍ୱଜ ରଥ, ଦେବଦଳନ ଦେବୀ ରଥ, ରଥ ମଧ୍ୟରେ ସେ ତ ଛୋଟ, ରଥ ଖଳାରେ ଦିନ ରାତି ଶିଳ୍ପୀମାନେ ରଥ ଗଢ଼ନ୍ତି। ପ୍ରଭୁଙ୍କ ନାମ ଧ୍ୟାଇ ଧ୍ୟାଇ ନିଅନ୍ତି କାମ ସେ ଆଗେଇ। ସେ ଶିଳ୍ପ ଶାସ୍ତ୍ର ମାନସାର, ଗୃହ କଣ୍ଡିକା ଶଲ୍ୟ ସୂତ୍ର, ଶିଳ୍ପ ସାର ସଂଗ୍ରହ ପତ୍ର, ଅପରାଜିତା ପୁଷ୍ପଶାସ୍ତ୍ର, ବିଶ୍ୱକର୍ମା ରଥ ନିର୍ମାଣ ପଦ୍ଧତି ପ୍ରାଚୀନ ପୁରାଣ, ଏମିତି ଅନେକ ଯେ ଶାସ୍ତ୍ର ଲେଖା ରଥ ନିର୍ମାଣ ସୂତ୍ର। ସେ ସୂତ୍ର କରି ଉପଯୋଗ ହୁଅଇ ରଥ ଗଢ଼ାରମ୍ଭ। ରଥ ଖଳାରେ ଲାଗେ ଲୀଳା, କଳାର ବସେ ବଡ଼ ମେଳା, ନିହାଣ ମୁନ ଗାଏ ଗୀତ, ଜୟ ହେ ପ୍ରଭୁ ଜଗନ୍ନାଥ। ଭାବ ଭକ୍ତିରେ ଶିଳ୍ପୀମାନେ ଗଢ଼ନ୍ତି ରଥଙ୍କୁ ସେମାନେ, ପରମ୍ପରାକୁ ଜଗିଥାନ୍ତି, ପୋଥି ସୂତ୍ରକୁ ମାନୁଥାନ୍ତି। ଶିଳ୍ପୀ ସେ ନିମିତ୍ତ ଯେ ଜାଣ, ପ୍ରଭୁଙ୍କ ସବୁ ତ ଭିଆଣ। ମୁଖ୍ୟ ଶିଳ୍ପୀଙ୍କ ନିର୍ଦ୍ଦେଶରେ ରଥ ଗଢ଼ନ୍ତି କାରିଗରେ, କରତି କାଠ ଚିରିଥାନ୍ତି, ଭୋଇମାନେ ଯେ ବୋହିଥାନ୍ତି, ମହାରାଉଣ ରଥ ଗଢ଼ନ୍ତି, ଚିତ୍ରକର ଚିତ୍ର ଆଙ୍କନ୍ତି, ରୂପକାର ଗଢ଼ନ୍ତି ମୂର୍ତ୍ତି, ଲୌହକାର କଣ୍ଟା ଯୋଗାନ୍ତି। ରଥେ ଯେଉଁ ବସ୍ତ୍ର ଲାଗେଟି ଦରଜି ସିଲେଇ କରନ୍ତି।
ବିଶ୍ୱକର୍ମା।